ମେନ୍ ଲୋକ, ଘରର ମୁଖିଆ।
ଘରର ମୁଖିଆ ହଉଛନ୍ତି।
Women.
Photo ଉଠୁଛି, ଘରର ମୁଖିଆ ହଉଛନ୍ତି।
ସାଙ୍ଗମାନେ, ଭଲସେ ଦେଖନ୍ତୁ।
ହଁ, ହଉ, ଭଲସେ ଦେଖ।
ମୁଣ୍ଡରେ ହାତ ମାରି ପକଉଛି ଖାଲି।
A few moments later.
ତ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଥିଲା ମୋ ଜେଜେମାଙ୍କର ପିଣ୍ଡ ଥିଲା, ପଡ଼ୁଥିଲା, ତ ତଳେ ବହୁତ କାମ ଥିଲା, ତ ମୁଁ ଶୋଇଥିଲି। ତ ତମ ଦେହଟା ଟିକେ ଭଲ ଲାଗୁନି, ଶୋଇଥିଲି। 10ଟା 10:30 ବେଳକୁ ଉଠିଲି, ଗାଧେଇଲି ପାଧେଇଲି, ତ ସେତେବେଳକୁ ସବୁ ସରିଗଲାଣି। ତ କହିଲେ ଘରେ ମୁଣ୍ଡିଆ ମୁଣ୍ଡିଆ ମାରିକି ଆସିକି ମୁଁ ଛାତ ଉପରେ ହେଲା ବେଳକୁ ଲୁଗା ଫୁଗା ଶୁଖାଶୁଖି କରୁଥିଲେ। ତ ଏଠି ଶୁଖାଶୁଖି କରି ତଳକୁ ଗଲେ, ମୁଁ କହିଲି ଏଠି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଆଜିର ବ୍ଲଗ୍ଟା ଘରେ ସବୁ କ'ଣ କ'ଣ ହେଉଛି, କ'ଣ ନାହିଁ, ତ ସମସ୍ତଙ୍କୁ ଆପଣମାନଙ୍କୁ ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ଯିବା ଦେଖିବା।
चलो भाई, देखो अब मैं क्या करता हूँ।
କ'ଣ ହବ ଏଠି?
ଦବା ନବା କରିବୁ ଭୋଜିଟା।
ଦବା ନବା ତ ସବୁବେଳେ ଏଇ କଣରେ ବସି ଫୋନ କେମିତି ଗପୁଛୁ।
ସେଇବା କହୁଛି, ଯେତେବେଳେ ବଢା ବଢି ହବ ସମସ୍ତଙ୍କୁ ଦେବୁ, ସେତିକିବେଳେ ଫୋନଟା ଇଏ କରିବୁ ନା, ଭଲ ଲାଗିବ।
ଭଲ ଲାଗିବ?
ଦେଖିବ ଆଉ।
କ'ଣଟା ଭଲ ଲାଗିବ?
ଦେଖିବ, ମାନେ ବଢା ବଢି ହେବେ, ଖାଇବେ ପିଲାମାନେ, ଲୋକମାନେ ଖାଇବେ, ସେଇଟା କଲେ ଭଲ ଲାଗିବ ନା ଆଉ।
ଆରେ ପାସୱାର୍ଡ ସେଠି ଲାଗିଛି, ତୁ ଦବୁ 100 ଟଙ୍କା ନେଖା ଦବୁ, ପାସୱାର୍ଡ ଚଲେଇବୁ। ହଁ, ବାଲାନ୍ସ ନାହିଁ, ବାଲାନ୍ସ ପକେଇ କ'ଣ ଦରକାର? ଲାଗିଛି, ତମେ 100 ଟଙ୍କା ନେଖା ଦବ, ଚଲେଇବ। ମତେ ମାସକୁ 100 ଟଙ୍କା ଦବ, ଚଲାଅ ଅନଲିମିଟେଡ। ସବୁ ତୁ ଫୋନ ଖାଲି ଚଲେଇବା ଦରକାର, ଏୟାରଟେଲ ଫେୟାରଟେଲ କିଛି ନାହିଁ, ସବୁ ଚାଲିବ ଫୋନ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ଜେଜେମାର ପଞ୍ଚମ ଦିବସ ଶ୍ରାଦ୍ଧ। ତ ସମସ୍ତେ ଏଠି ଡାଲମା ରୋଷେଇବାସ ସରିଲାଣି, ତ ସବୁ ବଇଛନ୍ତି। 12ଟା 12:30 ଆସି ହେଲାଣି। ତ ଖାଇବା ପିଇବା ହବ, ସବୁ ଏଇଠି ବସିବେ, ଆସି ଲୋକ ଖାଇବେ। ମାନେ ଦେଖନ୍ତୁ, ସେପଟେ ଡାଲମା ଥୁଆ ହେଇଛି, ଏପଟେ ଭାତ, କ୍ଷୀରି, ଶାଗ ଗୁଣ୍ଡି ଥୁଆ ହେଇଛି, ସବୁ ଏଠି ହେଇଛି ରୋଷେଇ ଘରେ। ରୋଷେଇବାସ ସାରିକି ଖୁଡ଼ି, ବଡ଼ ମା, ବିନାନୀ ଏଠି ବସି ମିଟିଂ କରୁଛନ୍ତି।
ଲୋକମାନେ ଆସିବେ ଖାଇବାକୁ, ତେଣୁକରି ବସିଛୁ ଆମେ।
ଲୋକମାନେ ଆମର ଆସିବେ ଖାଇବାକୁ, ଜେଜେମାଙ୍କ ଶ୍ରାଦ୍ଧ ଆସିବେ, ଖାଇଲା ବେଳେ ଆପଣଙ୍କୁ ଦେଖେଇବି ସମସ୍ତଙ୍କୁ।
ପ୍ରଥମ ଆସୁ।
और अभी तो रुको, क्लाइमैक्स अभी बाकी है।
କ'ଣ?
ଚମ୍ପି ଆସିବ।
ଚମ୍ପି ଆସେ। ଟଙ୍କିଆ ଭିଡିଓ କରିବା।
ଖାଇବୁ ତ।
ଖାଇବୁ, ଭିଡିଓ କଲ ବାବା।
12ଟା 12:30 ହେଇଛି।
ଏ ଟାଇମ୍ କେଇଟା ହେଲାଣି? ଦେଖନ୍ତୁ ସାଙ୍ଗମାନେ, ଚମ୍ପି ଦୌଡ଼ି ଦୌଡ଼ି ପଳାଇଲା ଭିଡିଓ କରିବ ବୋଲି। ତ ଟାଇମ୍ ଆସିକି ହେଲାଣି 12:30।
ଟାଇମ୍ ହେଇନି ବା।
12ଟା 46।
12ଟା 46। ମୋର ପୁଣି ଆହୁରି ଏଡିଟିଂ ବାକି ଅଛି, ମୁଁ ପୁଣି କରିନି। 8 ମାସରେ କ'ଣ ବଡ଼ ମା?
ଜେଜେମା।
ଓ।
9 ମାସ ନା, 9 ମାସ ଆଉ 10।
ଜାନୁଆରୀ 21, ସେପ୍ଟେମ୍ବର
10। ବୋଉ ମଲେ 1, ବାପା ମଲେ 10।
1ରେ, 21 ତାରିଖରେ।
ମାନେ ମାସ ଅନୁସାରେ। ଜାନୁଆରୀ ମାସ।
ହଁ, ମାସ, ଜାନୁଆରୀ ମାସ।
ବାପା ମରିଛନ୍ତି 10
ଏଠି ଆଗ ଜେଜେମାଙ୍କର ଡିସ୍କସନ୍ ଚାଲିଛି, କିଏ କୋଉ ଦିନ ଏକ୍ସପାୟାର କରିଥିଲେ।
ଆଉ ତ ଫଟୋ ଉଠିବ।
ତ ସାଙ୍ଗମାନେ ଦେଖନ୍ତୁ, ସିଆଡ଼େ ଜଣେ ମେନ୍ ଲୋକ ଆମର ଚାଲି ଚାଲିକି ଆଉଛନ୍ତି।
ବଡ଼ ବଡ଼।
ବଡ଼ ବଡ଼ ମା, ମେନ୍ ଲୋକ, ଘରର ମୁଖିଆ।
ଘରର ମୁଖିଆ ହଉଛନ୍ତି। ଫଟୋ ଉଠୁଛି, ଘରର ମୁଖିଆ ହଉଛନ୍ତି।
ସାଙ୍ଗମାନେ
Women.
ଭଲସେ ଦେଖନ୍ତୁ।
ହଁ, ହଉ, ଭଲସେ ଦେଖନ୍ତୁ।
ମୁଣ୍ଡରେ ହାତ ମାରି ପକଉଛି ଖାଲି।
ଭିଡିଓ ହଉଛି, ଭିଡିଓ ହଉଛି, ଭିଡିଓ।
ଏ କାଳି।
Women.
କଣ କହୁନୁ, ସେମିତି କଣ ହଉଛି? କଥା କହିବୁ ନା ଆଉ। କଥା କହିବୁ।
ତ ସାଙ୍ଗମାନେ ଚାଲନ୍ତୁ, ଏଇନେ ଘରେ ଖାଇବାକୁ ଲୋକ ଆସିବେ, ତ ସେତେବେଳେ ଦେଖେଇବି ଆପଣଙ୍କୁ ସମସ୍ତଙ୍କୁ। ଟୋଟାଲି ଦାଢ଼ିଟା ମୋର ବଡ଼ ବଡ଼ ହେଇଗଲା ପରେ ଏକାଥରେ କାଟିବି। ତ ଦାଣ୍ଡରେ ବସିକି ଆମର ଏଠି ମିଟିଂ ଚାଲିଛି ସବୁ। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ବଇଛନ୍ତି, ମିଟିଂ ଚାଲିଛନ୍ତି। ମୁଁ ଟିକେ ଦାଢ଼ି ରଖିଛି ବୋଲି ମୋତେ କହୁଛନ୍ତି ଦାଢ଼ିଟା କାହିଁ କାଟୁନ, ଭଲ ଦେଖାଯାଉନି। ବେଶୀ ହସୁଛି ରେ କାଳି।
ଅନଉନୁ, ସେମିତି କଣ ହଉଛି? ଅନା, ଫଟୋ ଉଠିବ।
ମାନେ ଦେଖନ୍ତୁ, ମୁଁ ଏଠି ବସିକି ମୋର ଭିଡ଼ିଓ ଏଡ଼ିଟିଂ କରୁଛି। ତ ଏଠି ସବୁ ବସିକି ଡିସ୍କସନ୍ ଚାଲିଛନ୍ତି ଏଠି ସବୁ।
ବାଡ଼େଇ ଦେବି।
ଇଏ ପୁରା ଡେଇଁ ଡେଇଁକି ପଳେଇ ଆଇଲା। କୁଆଡ଼େ ଆଇଲୁ ରେ?
ଆସୁନୁ।
ତ ସାଙ୍ଗମାନେ, ଭିଡ଼ିଓ ଏଡ଼ିଟିଂ କାଲିର ବାକି ଥିଲା, ସରିନଥିଲା, ତ ଭିଡ଼ିଓ ଏଡ଼ିଟିଂ ଏଇନେ କରୁଛି।
ନା ଦଉନି ମାମା, ଦଉନି କହ ମାମା ଦ
ଆଉ ଏପଟେ ମାମୁଁ ଆସିଲେ ଖାଇବାକୁ, ତ ଖୁଡ଼ି ତାଙ୍କର ବଢ଼ା ବଢ଼ି କରିଦେଉଛନ୍ତି ମାମୁଁଙ୍କୁ। ଏଠି ଆମର ଭାଉଜ ଜଣେ ତରକାରୀ ତାର ବାଲ୍ଟିରୁ ବାଡ଼େଇକି କାହାକୁ ଦେବାକୁ ନେଇକି ଯାଉଛି। ବାଲ୍ଟିରେ ତରକାରୀ ସରିଲାଣି, ବାଲ୍ଟିରେ ପୁରା।
ବସିଗଲା।
ତ ପାରାରା ବହୁତ ହଇରାଣ କରୁଛନ୍ତି। ମାମୁଁ, ଇଆଡ଼କୁ ବସ ପଡ଼।
ଦଉଛି ଟିକେ।
ଏପଟେ ଡାଲମା ନେଇଗଲେ ଡାଲମା ଦେବାକୁ।
ହଁ, ରହିଥାଅ ଟିକେ ଦିଲିଆ।
ଏ ଭାତଟା ଘୋଡ଼େଇ ଦିଅ ବଡ଼ ମା। ତ ସାଙ୍ଗମାନେ ଦେଖନ୍ତୁ, ତ ପୁରା ସାଇଜ ଚିକନ ଚାକଣ ହେଇ ପଳେଇ, ଲିପଷ୍ଟିକ୍ ଲଗେଇ ପଳେଇ ଆଇଛି। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ଆରମ୍ଭ ହେଇଗଲା। ଭାଉଜ ଚମ୍ପିକି ଖୁଆଇ ଦଉଛନ୍ତି। ଅଟୁଲ ମିଆଁ, ପତର ପତର ସବୁ ସାଇଜ ରଖ। ଅଟୁଲ ମିଆଁ, ଆଉ ଖାଇବୁନୁ? ଅଟୁଲୁ, ଅତୁଲୁ, ଆଉ ଖାଇବୁନୁ?
ଜରି ଅଖା ଦଉନା, ସେ ଅଖା କି ଜରି ଅଖା
କାଲି ଆଉ କଣ ଦିଆହବ ତତେ? ସାଙ୍ଗମାନେ ଦେଖନ୍ତୁ, ସବୁ ବସିଲେ ଆମ ଘର ଲୋକ ଖାଇବାକୁ। ବଢ଼ା ବଢ଼ି ଚାଲିଛି।
ତମେ ସିନା ଛାଡ଼ିକି ବସିବା, ମୁଁ ସେପଟେ ଯାଇଥାନ୍ତି।
ସେପଟେ ବଡ଼ ବାପା ବଇଛନ୍ତି ଜଣେ, ଏଠି ବଡ଼ ମା ବଇଛି। ଏ ହାଉଲା, ଧୀରେ ଧୀରେ ଦେ, ଏତେ ଏତେ କଣ ଦଉଛୁ, ଢାଳି ଦେ।
ଦିଅ ଡାଲମା।
ଭାତ ଖାଲି।
ପତ୍ର ଆଣିଛନ୍ତି ଭଲ ବଡ଼ ପତ୍ର।
କାହା ଘର କହିନଥିବେ।
ଏଇ ସମ୍ରାଟ ସମ୍ରାଟ ମୋର।
ଡାଲମା ଟିକେ ଆଣିଲ ଇଆଡ଼େ ଭାଇଙ୍କି ଦବ।
ଗୁଣୁ ଗୁଣୁ ହଉଛି, ଖାଲି ତାଳି ଧରିକି ଗୁଣୁ ଗୁଣୁ ହଉଛି। ଆଉ ଦେ ତ ଶାଶୁ ମାକୁ।
ମୁଁ ତ ତାର
ତ ଶାଶୁ ମାକୁ ଦେ, ଖଟା ଦେ ତାକୁ ଟିକେ।
ତୋ ବଡ ମା କୁଆଡେ ଗଲା କିରେ? ତୋ ବଡ ମା?
ବଡ ମା ଦାଣ୍ଡରେ ବଇଛନ୍ତି।
ଖାଇବ ସେଇଠି। ଖାଇବ ତାର ଅଛି, ସେଇଠି ବସି ଖାଇବ ନା କି? ଏ ଟିକନ,
ତାକୁ ଦିଅ ମୁଣ୍ଡ କଣ ତାକୁ କହିଦେ ଖାଇଦେ।
ଟିକନ।
ବଡ ମା।
କଣ କଣ ହବ ତ।
ତ ଶାଶୁ ମାକୁ ଲଗେଇଲୁ?
ବଡ଼ ପାନ କଡ଼ା 90 ଟଙ୍କା।
ଆଜ୍ଞା, ଆସନ୍ତୁ।
ଏଇ କର ଦେଇଦେ।
ଦେ, ସେଇ ତାରି ଉପରେ ଗଦେଇ ଦେ, ଖାଇବ।
ଆଉ
ଖଟା ତାରି ଉପରେ ଦେଇଦଉନୁ।
ଚାଇ କରିଦେଇ ଭାଗ ଉଣ୍ଡି ଆଉ।
ଆମ ଦୋକାନରେ ଯେଉଁ ରହୁଛନ୍ତି ଲୋକମାନେ, ସେମାନେ ବି ଆସିବେ। ଦାଦା କହିଲେ ତାଙ୍କୁ ଆସିଲେ ଅନେଇଥା। ମୁଁ ଏଠି ଅନେଇକି ବଇଛି ଦାଣ୍ଡରେ।
ତାଙ୍କ ପତ୍ର ଖାଇଲନି, ଥାଳିରେ ଖାଉଛ।
ତ ସବୁ ବସି ଖାଉଛନ୍ତି, ମୁଁ ମୋର ଭିଡ଼ିଓ ଏଡିଟିଂ କରିବାରେ ଲାଗିଛି।
ବାପାଙ୍କ ଏଇନା ବସୁଛନ୍ତି। କଣ ଦେବି?
ଶାଗ ଦେ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ସବୁ ଦେ।
ହଉ ଦବ କହୁଛି ବା ନାଇଁ। ପତ୍ର ଦେଇଦଉନୁ, ତାଟିଆ ଅଛି।
ତ ସାଙ୍ଗମାନେ ଦେଖନ୍ତୁ ଆମର କେମିତି ସର୍ଟକଟ ଘର।
ତୁ ବୁଲେଇକି ନିଆ ପତ୍ର।
ପଠେଇବେ।
ପଠେଇବେ? କ'ଣ ପଠେଇବେ?
ପିନ୍ଧିବୁ?
କ'ଣ ପଠେଇବେ ରେ? ଘର ପଠେଇବେ। ଦେଖନ୍ତୁ ସାଙ୍ଗମାନେ, ଏପଟେ ବସିକି ଖାଉଛନ୍ତି। ଏଠି ବଢ଼ା ବଢ଼ି ଏଠି ଅଧେ ଚାଲିଛି। ମୁଁ ଏଠି ଜଗିକି ବଇଛି ପୁରା ରୋଷେଇ ଶାଳକୁ।
ମୁଁ ଖାଇବାକୁ ଅଛି ଯିବାର ମୁଁ ନାଇଁ ଦେନା
ସେପଟେ ଅଧେ ବସି ଖାଉଛନ୍ତି। ମାମା ଏଠୁ ଉଠେ।
ହଁ, ଅଳ୍ପ ଦିଅ, ମୁଁ ଖାଇକି ରହିଗଲା, ଅଳ୍ପ ଦିଅ।
ସେପଟେ ଆମ ଲେଡ଼ିସ୍ ଲୋକ ବସି ଖାଉଛନ୍ତି।
ପୂଜା ତା ଭଉଣୀ ତା ତଦ୍ରୂପ
ଆଉ ସେପଟେ ଆଉ କିଏ ବଇଛନ୍ତି? ଏପଟେ କିଏ ବଇଛନ୍ତି? ଏପଟେ ବଡ଼ ବାପା ବସି ଖାଉଛନ୍ତି ଏପଟେ ରୋଷେଇ ଘରେ। ତ ମୁଁ ଏଠି ରୋଷେଇ ଶାଳ ଜଗିକି ବଇଛି ମୋର। ମା, ଡାଲମା ଟିକେ ବାଡ଼ି ଦଉନୁ। ଏଇ ରୁନା ଭାଉଜ, ଡାଲମା ଟିକେ ବାଡ଼ି ଦେ। ଡାଲମା ଅଛି? ଅଛି ତ କ'ଣ କାହିଁ କାଢୁଛୁ? କାହିଁ କାଢୁଛୁ? ଥୋଇଦେ।
ବୁଥ ନମ୍ବର ଆଉ ଗୋଟେ କଣ?
ଦେଖନ୍ତୁ ସାଙ୍ଗମାନେ, ଏଇ ଲୋକ ଭଲସେ ଦେଖନ୍ତୁ। ସୂର୍ୟାଦା, ଆଉ କ'ଣ ଦିଆହବ?
ଆଉ କାହିଁ କ'ଣ ଦେଇଛନ୍ତି?
ଏ ଡାଲମା ଦଉନୁ ସୂର୍ୟାଦାଙ୍କୁ। ଏତିକି ଟିକେ କଣ ଭାତ ଖାଉଛ?
ମୁଁ ଦହିବରା ଖାଇକି ପଳେଇଲି।
ହଁ, ଆଉ ଦେ ଦେ, ଭାତ ଦେ ମ। ଏତିକି କଣ ଦଉଛୁ ଭାତ? ତ ସାଙ୍ଗମାନେ, ମୁଁ ଏଠି ପୁରା ଜଗିକି ବଇଛି, ଦେଖନ୍ତୁ ଜଗିକି ମୋର ଭିଡ଼ିଓ ଏଡିଟିଂ ଚାଲିଛି। ତ ଏ ଭାଉଜମାନେ ସବୁ ବଢ଼ାବଢ଼ି କରୁଛନ୍ତି, ଖୁଡ଼ି, ଭାଉଜ, ମାମା। ତ ଏଠି ବସିଛି, କାମ ସରିଲା ପରେ ଯିବି ଦୋକାନ ଖୋଲିବି। ଦୋକାନ କାମ ବି ଅଛି ଅଧେ। ମୁଁ ହେଲା ଫୋନ୍ କରିନି, ଫୋନ୍ କରିବା ତାକୁ, ଦେଖିବା କ'ଣ କହୁଛି ସିଏ, ପଠେଇବ କେତେବେଳକୁ, ନହେଲେ ମୋତେ ଯାଇକି ଆଣିବାକୁ ପଡ଼ିବ।
ଲୁଣ ଦିଅ।
ଚାଲନ୍ତୁ।
ଏଇଠୁ ଟିକେ ଦେଇଦେବା ଆଉ ଏଇଟା ଖଣ୍ଡା କରିଦିଅ, ହଁ।
ତ ସାଙ୍ଗମାନେ, ଭାବୁଥିବେ ଆପଣ ଆଜି ଖାଇବା ପିଇବା କ'ଣ ହେଉଛି, କ'ଣ ପାଇଁ ହେଉଛି ଆମ ଘରେ। ତ ମୋ ଜେଜେମାଙ୍କ ଶ୍ରାଦ୍ଧ ଥିଲା, ପିଣ୍ଡ, ତ ସେଥିପାଇଁକି ଆଜି ଘର ଲୋକ ଆମର ସବୁ ଖାଉଛନ୍ତି। ତ ଗୋଟେ ଜାଗାରେ ଆମର ହୁଏ, ସମସ୍ତେ ଆମର ଯେତିକି କୁଟୁମ୍ବ ଲୋକ ସମସ୍ତେ ବସି ଖାଆନ୍ତି। ବଟମୂଳେ ଆଜି କାଲି ଯେଉଁ ହେଉଥିଲା ଏଠି, ସେଇଟା ବି ଯିବ, ଭିଡ଼ିଓ ସବୁ ଦେଖିବ।
ମୁଁ ତ କହୁଛି 60ଟା ଲାଇକ୍ କଲେଣି, ମୋ 60 ଦିନ କେତେ କହିଲୁ?
60ଟା ଲାଗି ଯେଉଁଦିନ ହବ ସେଇଦିନ 60ଟା ଇଏ ଦିଆହବ।
ଏଇଠି
ଅଧେ ଆମ ଘର ଲୋକ ଖାଉଛନ୍ତି, ଆଉ ଅଧେ ଆସିବେ ସେପଟେ। ବଡ଼ବାପାଙ୍କ ଘରେ କହିଦେଇକି ଆଇଲୁ ମାମା? ରୂପ ବଡ଼ବାପାଙ୍କ ଘରେ କହିଦେଇକି ଆଇଲୁ? ଭୋକ ହେଲାଣି, 2ଟା ବାଜିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ଭିଡ଼ିଓ ଡାଉନଲୋଡ଼ିଂ ଚାଲିଛି, ଯେଉଁଟା ଏଡ଼ିଟିଂ କରିଥିଲି। ତ ଏଇଟା ଆଜି ସନ୍ଧ୍ୟା 5ଟାରେ ଅପଲୋଡ଼ ହେବ, ତ ଦେଖିବାକୁ ଜମା ବି ଭୁଲିବେ ନାହିଁ। ତ ସବୁବେଳେ ସନ୍ଧ୍ୟା 5ଟାରେ ମୋ ଭିଡ଼ିଓ ଅପଲୋଡ଼ ହୁଏ, ସକାଳ 6ଟାରେ ଗୋଟେ, ସନ୍ଧ୍ୟା 5ଟାରେ ଗୋଟେ। ତ ଆପଣମାନେ ଯାଆନ୍ତୁ ମୋ ଚ୍ୟାନେଲକୁ, ସାହୁ ଋତୁରାଜ ବ୍ଲଗ୍ ହେଉଛି ମୋ ଚ୍ୟାନେଲ୍।
ତ ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ସମସ୍ତଙ୍କୁ ଅଧିକ ଅନୁରୋଧ କରୁଛି, ତ ସପୋର୍ଟ କରନ୍ତୁ ଚ୍ୟାନେଲକୁ ଯାଇକି। ତ ଭାଇଙ୍କି, ସାନ ଭାଇକି ଆଗକୁ ବଢ଼ିବାର ଆଶ୍ରୟ ଦିଅନ୍ତୁ। ତ ଏତିକି ଆପଣଙ୍କୁ କହୁଛି। ତ ଆଜି ଆପଣମାନେ ଯଦି ମୋ କଥା ବୁଝିପାରୁଥିବେ, ତ ଆପଣମାନେ ମୋତେ ସପୋର୍ଟ କରିବେ, ମୁଁ ଅଧିକ ମୋ ଚ୍ୟାନେଲକୁ ସେୟାର କରିବେ। ସାଙ୍ଗମାନେ ଦେଖନ୍ତୁ, ମାମା ଡାଲମା ସରିଗଲା ବାଲ୍ଟିରେ, ତ ଡାଲମା ବାଢ଼ୁଛି। ସେପଟେ ଖୁଡ଼ି ତାଙ୍କର ଦବା ନବା କରୁଛନ୍ତି। ସେପଟେ ଭିତରେ ଦାଦାଙ୍କର ପିଇସାଙ୍କର ବଇଛନ୍ତି ଘର ଭିତରେ। ତ ଏଠି ବାହାର ଜଗେଇ ତ ଇଏ ତ ଆମର କାମିକିଆ ଲୋକଟା ପୁରା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏ ଲୋକକୁ ଦେଖନ୍ତୁ, ବସ୍ ଖାସ କରି ଦେଖନ୍ତୁ, ଏ ଲୋକଙ୍କୁ ବହୁତ କାମ କରୁଛି। ପିଙ୍କୁ ଭାଇ ଆଉ ଏଠି ଗୁଲୁ ଭାଇ ଆମର ଆସି ପହଞ୍ଚିଗଲେ ଖାଇବାକୁ। ଗୁଲୁ ଭାଇ, ଭିଡ଼ିଓ କରିବା ଟି, ରିଲ୍ସ ହବ ଟି? ତ ସାଙ୍ଗମାନେ, ଆ ଭିଡ଼ିଓକୁ ଯାଇକି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଗୁଲୁ ଭାଇଆ, ଖାଇସାରି ଯିବା। ବଡ଼ ମା, ମେଡ଼ିସିନ ଖାଇକି ଆଇଲ?
ସକାଳୁ ଖାଇଛି ବା।
ସକାଳୁ କୁଆଡ଼େ ପଳେଇଲ? ମୁଁ ଡାକିଲି, କୁଆଡ଼େ ପଳେଇଥିଲ?
ଯାଇଥିଲି ସେଇଠୁ ଡାକିବାକୁ ଯାଇଥିଲି।
ସାଙ୍ଗମାନେ, ଭୋକ ହେଲାଣି, ତ ଚାଲନ୍ତୁ ଯିବା ଖାଇଦବା। ଖାଇଦେଇକି ଯିବା, ଦେଖିବା ସେ ଆମ ଗୁଲୁ ଭାଇଆ ସାଇଡ଼ରେ ମୁଁ ବସିଲି ଖାଇବାକୁ। ଅଳ୍ପ ଦବୁ, ଅଳ୍ପ ଦବୁ ମତେ ପୁରା। ଦେଖିବା, ଖାଇଦେଇକି ଚାଲନ୍ତୁ ଯିବା, ଦେଖିବା ସେ ପଠେଇବ କି ନାହିଁ, ତାକୁ ଫୋନ୍ କରିବା, ନହେଲେ ଯାଇକି ତା ଘରୁ ଆଣିବାକୁ ପଡ଼ିବ। ଝୋଳ ଦବୁ।
ଏଇ ରୁନା, କ୍ଷୀରି ଦେଲା ପିଙ୍କୁକୁ।
ଗୁଲୁ ଭାଇ, ତୋର ଆଉ କ'ଣ ଦିଆହବ? ଡାଲମା, ପାଣି ଦିଆହବ। ଏତେ ଗୁଡ଼ା କ'ଣ ଦଉଛୁ? ନେଇଯା।
ଝିଅ ଖାଇଦବ, ତୁ ଖା।
ତ ଦେଖୁଥିବେ ସାଙ୍ଗମାନେ, ଏଇ ଲୋକଟା ବହୁତ କାମ କରୁଛି। ଏଇ ଲୋକ ଦେଖନ୍ତୁ, ଭଲସେ ଦେଖନ୍ତୁ। କ୍ଷୀରି ଖାଇବୁ ଗୁଲୁ? ମାନେ ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ, ଏଇ ଗୁଲୁ ପଳେଇ ଆଇଛି ଇଆଡ଼େ ଖାଇବାକୁ। ତା ମାମା ବାବା ସିଆଡ଼େ ଖାଉଛନ୍ତି, ଗାଧଉଛନ୍ତି। ପଳେଇବାକୁ ଛାଡ଼ିକି ମକର ବୁଲିବାକୁ ଏଇଠି ବସିକି ମୁଁ ଖାଉଛି। ଚାଲ ବା, ପଳେଇବେ ବାମାର ବାବାର ପଳେଇବେ।
ତାର ଗୋଳେଇ ଦେଲୁ, ଗୋଳେଇ ଦେଲୁ ଟିକେ।
ହଁ, ସେତିକି ଥାଉ, ସେତିକି ଥାଉ, ଥାଉ। ଦେଖନ୍ତୁ, ସେପଟେ ବଡ଼ ମା ବସିଲେ ଖାଇବାକୁ ଅନ୍ଧାରରେ କରିବେ।
ବାବା ଗାଧେଇବେ।
ତାପରେ?
ମୁଣ୍ଡିଆରେ ଯିବେ।
ଇଆଡ଼େ ଅନେକ ଗାଧେଇବେ, ମୁଣ୍ଡିଆ ଯିବେ, ତାପରେ କ'ଣ?
ତାପରେ ଆସିକି ଖାଇବାକୁ ଆସିବେ।
ତାପରେ?
ତାପରେ କାମ କରିବା।
ବାବା ଅଫିସ ଯିବେ ନା କାମ କରିବାକୁ ଯିବେ?
ଦୋକାନକୁ ଯିବେ କହୁନୁ।
ତ ସାଙ୍ଗମାନେ, ମୁଁ ଖାଇ ପିଇକି ତ ପଳେଇ ଆସିଲି ଛାତ ଉପରକୁ। ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆପଣମାନେ। ଆପଣ ଜଗତସିଂହପୁରବାସୀ ଯଦି ଭିଡ଼ିଓକୁ ଦେଖୁଥିବେ, ତ ମୋତେ ଅଧିକରୁ ଅଧିକ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାକୁ ଅନୁମତି ଦିଅନ୍ତୁ। ତ ଆପଣଙ୍କର ସପୋର୍ଟରେ ହିଁ ମୋତେ ଆଗକୁ ବଢ଼ିବାକୁ ଅନୁମତି ମିଳିବ। ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ସପୋର୍ଟ କରନ୍ତୁ ମୋତେ। ମୁଁ ବି ଦୋକାନ ବାହାରିଲିଣି ଯିବି ବୋଲି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ